ଦିନକୁ ଦିନ ଜହର ପାଲଟୁଛି ମହାନଦୀ ଜଳ। ବିଭିନ୍ନ ସହରାଞ୍ଚଳର ନିର୍ଗତ ନର୍ଦ୍ଦମା ପାଣି ଏବଂ କାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁ ମିଶୁଛି ନଦୀରେ। ଏକଥା ଆମେ କହୁନୁ, ବରଂ ନଦୀ ଜଳ ପ୍ରଦୂଷଣ ନେଇ ଗତକାଲି ବିଧାନସଭାରେ ପଚରାଯାଇଥିବା ପ୍ରଶ୍ନର ଏଭଳି ଉତ୍ତର ରଖିଛନ୍ତି ଖୋଦ୍ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ।
ଦୂଷିତ ହେବାରେ ଲାଗିଛି ମହାନଦୀ ଜଳ। କେଉଁଠି ସହରାଞ୍ଚଳରେ ଦୂଷିତ ପାଣି ତ ଆଉ କେଉଁଠି କଳକାରଖାନାର ବର୍ଜ୍ୟବସ୍ତୁ ନଦୀରେ ମିଶିଲାଣି। ପିଇବା ତ ଦୂରର କଥା, ଚାଷ ପାଇଁ ବି ଅନୁପଯୋଗୀ ହୋଇପଡ଼ିଲାଣି ନଦୀ ଜଳ। ମହାନଦୀ ଜଳ କିଛି ସ୍ଥାନରେ ପ୍ରଦୂଷିତ ହେବା ନେଇ ଗତକାଲି ବିଧାନସଭାରେ ସୂଚନା ଦେଇଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ନଦୀ ଜଳ ପ୍ରଦୂଷଣ ନେଇ ବିଧାୟକ ଦିଲ୍ଲୀପ ରାୟଙ୍କ ପ୍ରଶ୍ନର ଉତ୍ତରରେ ସମ୍ବଲପୁର, ସୁବର୍ଣ୍ଣପୁର, କଟକ, ଭୁବନେଶ୍ୱର ଓ ପାରାଦୀପ ଅଞ୍ଚଳରେ ବିଭିନ୍ନ କାରଖାନାର ବର୍ଜ୍ୟବସ୍ତୁ ମହାନଦୀ ଓ ଏହାର ଶାଖା ନଦୀରେ ମିଶୁଥିବା ଉତ୍ତର ରଖିଥିଲେ ମନ୍ତ୍ରୀ। ତେବେ ଜଳ ପ୍ରଦୂଷଣ ନେଇ ବିଭିନ୍ନ ବର୍ଗରୁ ଉଦ୍ବେଗ ପ୍ରକାଶ ପାଇଛି।
ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଲା କି ବର୍ଜ୍ୟବସ୍ତୁ ପରିମାଣ ମହାନଦୀରେ ବଢ଼ି ବଢ଼ି ଚାଲିଛି। 2022 2030 ପର୍ଯ୍ୟନ୍ତ ମଧ୍ୟ କୌଣସି ଏମିତି ଖାସ୍ ବା ଠୋସ୍ ଯୋଜନା ନାହିଁ ଯେଉଁଥିରେ କି କମ୍ପ୍ଲିଟଲି ମହାନଦୀ ସହରୀ ବର୍ଜ୍ୟବସ୍ତୁ ଆଉ ମାନେ ୱେଷ୍ଟ ୱାଟର ରୁ ମୁକ୍ତ ହେଇଯିବ।
ଏପଟେ ନଦୀର ପ୍ରାୟ 55ଟି ସ୍ଥାନରେ ଜଳର ଗୁଣାତ୍ମକ ମାନ ନିୟମିତ ପରୀକ୍ଷା କରାଯାଉଛି। ନଦୀଗୁଡ଼ିକୁ ପ୍ରଦୂଷଣମୁକ୍ତ କରିବା ଲାଗି ପ୍ରଦୂଷଣ ବୋର୍ଡ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ, ଜନସ୍ୱାସ୍ଥ୍ୟ ବିଭାଗ, ପୌର ଅଧିକାରୀ ଓ ଜିଲ୍ଲା ଅଧିକାରୀଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଥିବା ନେଇ ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। ଏପଟେ ବର୍ତ୍ତମାନ ସମୟରେ ମହାନଦୀ ଜଳ ପ୍ରଦୂଷଣ ଚିନ୍ତାର ବିଷୟ ବୋଲି ମତ ପ୍ରକାଶ ପାଇଛି।
ତ ମୁଁ ଭାବୁଛି ୟା ଉପରେ ଅନେକ ଚିନ୍ତା କରିବା ଦରକାର ଆଉ ସରକାର ୟା ଉପରେ ଆଉ ଡେରି ନ କରିକିରି ମ୍ୟୁନିସିପାଲିଟି ମାନଙ୍କ ଉପରେ ପଦକ୍ଷେପ ନେବାଠୁ ଆରମ୍ଭ କରି ତାଙ୍କ ସହିତ ମିଶିକିରି, ଲୋକଙ୍କ ସହିତ ମିଶିକି, ଆମେ ବାରମ୍ବାର କହୁଛୁ ଡିସେଣ୍ଟ୍ରାଲାଇଜଡ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ କରିବା କଥା। କିଛି ମାତ୍ରାରେ ଆରମ୍ଭ କରାହେଇଛି, କିନ୍ତୁ ସେଟା ବହୁତ ଡେରିରେ ହେଇଛି ଏବଂ ଆଗାମୀ ଦିନରେ ବହୁତ ସମୟ ଲାଗିବ।
ତେବେ କେବଳ ମାନବ କାହିଁକି, ଜଳ ପ୍ରଦୂଷଣ ଯୋଗୁଁ ଜଳଚର ପ୍ରାଣୀଙ୍କ ପାଇଁ ମଧ୍ୟ ସଙ୍କଟ ଦେଖାଦେଇଛି।